ମୋଦିଙ୍କ ବର୍ଷର ଶେଷ ମନ୍ କି ବାତ୍ରେ 2025 ଭାରତକୁ ଆତ୍ମବିଶ୍ୱାସରେ ଭରି ଦେଇଥିଲା କହିଲେ ମୋଦି। ପ୍ରତ୍ୟେକ କ୍ଷେତ୍ରରେ ଭାରତ ଛାଡ଼ିଛି ନୂଆ ଛାପ। ବିଶ୍ୱର କ୍ରୀଡ଼ା କ୍ଷେତ୍ରରେ ଭାରତର ଝିଅମାନେ ରଖିଛନ୍ତି ଟେକ। ବିଜ୍ଞାନ କ୍ଷେତ୍ରରେ ଭାରତ ହାସଲ କରିଛି ଅନେକ ଉପଲବ୍ଧି। ବିବେକାନନ୍ଦ ଜୟନ୍ତୀ ଅବସରରେ ଯୁବ ନେତୃତ୍ୱର ହେବ ଆୟୋଜନ। ମନ୍ କି ବାତ୍ରେ ଓଡ଼ିଶାର ପାର୍ବତୀ ଗିରିଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ। 16 ବର୍ଷ ବୟସରେ ସ୍ୱାଧୀନତା ଆନ୍ଦୋଳନରେ ହୋଇଥିଲେ ସାମିଲ। ଦେଶକୁ ସ୍ୱାଧୀନ କରିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଗାମୀ ପିଢ଼ି ଲାଗି ପାର୍ବତୀ ଗିରି ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁର ବିନିକାରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ନିଖୋଜର 11 ଦିନ ପରେ ମାଟି ତଳୁ ଶବ ଠାବ। ସୁବର୍ଣ୍ଣପୁର ବିନିକା ଥାନା ଗୁଲାପଡ଼ା ଗାଁରେ ଚାଞ୍ଚଲ୍ୟ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ପୁରୀରେ ଐତିହ୍ୟ ଗାଁ ରଘୁରାଜପୁର ବୁଲି ଦେଖିଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଗାଁରେ ଘରକୁ ଘର ବୁଲି ବିଭିନ୍ନ ପଟ୍ଟଚିତ୍ର କାରିଗରଙ୍କ ସହ କରିଲେ ଆଲୋଚନା। ପଟ୍ଟଚିତ୍ରରେ ଭାରତର ସଂସ୍କୃତିର ଝଲକକୁ କଲେ ପ୍ରଶଂସା। ଶୀତରେ ଥରୁଛି ପୁରା ଓଡ଼ିଶା। କାଲୁଆ ଥଣ୍ଡା ସହ କଲବଲ କରୁଛି କୁହୁଡ଼ି। 13 ସହରରେ 10 ଡିଗ୍ରୀ ତଳେ ପାରଦ। କନ୍ଧମାଳ ଜି ଉଦୟଗିରିରେ 3.5 ଡିଗ୍ରୀର ରାତି ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।